ନମସ୍କାର ବନ୍ଧୁଗଣ, ଭାଗ୍ୟଚକ୍ରର ଏହି ବିଶେଷ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ୬ ମେ ୨୦୨୬ ବୁଧବାର। ଆଜିର ଦିନଟି ବିଘ୍ନରାଜ ଶ୍ରୀ ଗଣେଶଙ୍କୁ ସମର୍ପିତ। ବୁଧବାର ଦିନଟି ବୁଦ୍ଧି, ବ୍ୟବସାୟ ଏବଂ ବାଣୀର କାରକ ଅଟେ। ଆଜିର ଗ୍ରହ ନକ୍ଷତ୍ରମାନେ ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ଆଣିବେ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଚର୍ଚ୍ଚା କରିବା। ତେବେ ଆସନ୍ତୁ ସର୍ବପ୍ରଥମେ ନଜର ପକାଇବା ଆଜିର ପଞ୍ଚାଙ୍ଗ ଉପରେ। ୬ ମେ ୨୦୨୬ ବୁଧବାର, ବୈଶାଖ ମାସ ଶୁକ୍ଳପକ୍ଷ, ମେଷ ୨୩ ଦିନ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ। ସୂର୍ଯ୍ୟୋଦୟ ସକାଳ ୫ଟା ୧୪ ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା ୬ଟା ୧୪ ମିନିଟ୍। ତିଥି ଓ ନକ୍ଷତ୍ର। ତିଥି ପଞ୍ଚମୀ ସନ୍ଧ୍ୟା ୫ଟା ୪୯ ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ। ନକ୍ଷତ୍ର ପୂର୍ବାଷାଢ଼ା ସନ୍ଧ୍ୟା ୫ଟା ୫୮ ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରାଷାଢ଼ା। ଚନ୍ଦ୍ର ଧନୁ ରାଶିରେ ରାତ୍ର ୧୧ଟା ୫୩ ମିନିଟ୍ ପର୍ଯ୍ୟନ୍ତ, ତାପରେ ମକର ରାଶିରେ। ଘାତବାର ଓ ଘାତଚନ୍ଦ୍ର। ଘାତବାର, କୌଣସି ରାଶିର ଘାତବାର ନାହିଁ। ଘାତଚନ୍ଦ୍ର, ମେଷ ରାଶିର ଘାତଚନ୍ଦ୍ର। ଶୁଭ ବେଳା ଦିବା ୬ଟା ୫୦ ମିନିଟ୍ ଠାରୁ ୮ଟା ୩୦ ମିନିଟ୍ ପର୍ଯ୍ୟନ୍ତ ଏବଂ ୧୦ଟା ୧୫ ମିନିଟ୍ ଠାରୁ ୧୨ଟା ପର୍ଯ୍ୟନ୍ତ। ରାତ୍ର ୭ଟା ୪୫ ମିନିଟ୍ ଠାରୁ ୯ଟା ୫୫ ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ। ପଞ୍ଚମୀ ପାଇଁ ସନ୍ଧ୍ୟା ୫ଟା ୪୯ ଯାଏଁ ବେଲଭକ୍ଷଣ ନିଷେଧ। ଷଷ୍ଠୀ ପାଇଁ ସନ୍ଧ୍ୟା ୫ଟା ୪୯ ପରେ ନିମପତ୍ର ବା ନିମଜାତୀୟ ଦ୍ରବ୍ୟ ଭକ୍ଷଣ ନିଷେଧ। ବିଶେଷ ସୂଚନା ବନ୍ଧୁଗଣ, ଆଜି ହେଉଛି ବୈଶାଖ ଶୁକ୍ଳ ପଞ୍ଚମୀ। ବୁଧବାର ସହ ପଞ୍ଚମୀ ତିଥିରେ ସଂଯୋଗ ଶିକ୍ଷା ଓ ବୃଦ୍ଧି ପ୍ରାପ୍ତି ପାଇଁ ବହୁତ ଶୁଭ। ଆଜି ଭଗବାନ ବିଷ୍ଣୁଙ୍କ ସହ ମା ସରସ୍ୱତୀଙ୍କୁ ଆରାଧନା କରିବା ଦ୍ୱାରା ଶୁଭଫଳ ମିଳିଥାଏ। ଚନ୍ଦନ ଯାତ୍ରାର ଏହି ଅବସରରେ ମହାପ୍ରଭୁଙ୍କୁ ଶୀତଳ ଚନ୍ଦନରେ ସଜ୍ଜିତ କରାଯାଏ, ଯାହା ଦର୍ଶନ କଲେ ମନ ଶାନ୍ତ ଓ ପ୍ରସନ୍ନ ରହେ। ଆଜି ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା କିମ୍ବା ମୁଗ ଡାଲି ଦାନ କରିବା ଦ୍ୱାରା ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ୧୨ଟି ରାଶିର ଭାଗ୍ୟଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବୃଦ୍ଧି ପ୍ରୟୋଗ କରିବାର ଦିନ। କର୍ମକ୍ଷେତ୍ରରେ କୌଣସି ଜଟିଳ ସମସ୍ୟା ଆସିଲେ ଆପଣ ନିଜେ ସହଜ ବୁଦ୍ଧିରେ ତାହା ସମାଧାନ କରିବେ। ଆର୍ଥିକ ଦିଗରେ ଉନ୍ନତି ହେବ, କିନ୍ତୁ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାରରେ ହସଖୁସିର ପରିବେଶ ରହିବ। ଦୂର ସମ୍ପର୍କୀୟଙ୍କ ଠାରୁ ଶୁଭ ଖବର ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ନୂତନ ପୁଞ୍ଜିନିବେଶ କରିବା ପାଇଁ ଶୁଭ ମୁହୂର୍ତ୍ତ ଆସିଛି। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା ୩। ପ୍ରତିକାର, ଭଗବାନ ଗଣେଶଙ୍କୁ ଗୋଟିଏ ସବୁଜ ରୁମାଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଦିନଟି ମଧ୍ୟମ ଫଳଦାୟୀ। କାର୍ଯ୍ୟକ୍ଷେତ୍ରରେ କିଛି ପୁରୁଣା ଦ୍ୱନ୍ଦ୍ୱ ଦୂର ହେବ। ସହକର୍ମୀଙ୍କ ସହ ସମନ୍ୱୟ ରକ୍ଷା କରି କାମ କରନ୍ତୁ। ଆର୍ଥିକ କାରବାର ବେଳେ ସାବଧାନ ରୁହନ୍ତୁ। କାହାକୁ ବଡ଼ ଅଙ୍କର ଋଣ ଦିଅନ୍ତୁ ନାହିଁ। ବୈବାହିକ ଜୀବନରେ ସୁଖଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ଏକାଗ୍ରତା ରଖିବା ଜରୁରୀ। ସ୍ୱାସ୍ଥ୍ୟ ସାମାନ୍ୟ ଦୁର୍ବଳ ରହିପାରେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା ୬। ପ୍ରତିକାର, କୌଣସି ଗଛ ମୂଳରେ ପାଣି ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ବୁଧଙ୍କ କୃପାରୁ ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କର କଥା କହିବାର ଶୈଳୀ ଅନ୍ୟମାନଙ୍କୁ ଆକୃଷ୍ଟ କରିବ। ଚାକିରି କ୍ଷେତ୍ରରେ ପ୍ରମୋସନର ସମ୍ଭାବନା ଅଛି। ନୂତନ ବନ୍ଧୁତା ସ୍ଥାପନ ହେବ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ବ୍ୟବସାୟରେ ଆଜି କୌଣସି ବଡ଼ ଚୁକ୍ତି ହୋଇପାରେ। ମନ ପ୍ରଫୁଲ୍ଲ ରହିବ। ଶୁଭ ରଙ୍ଗ ଶାଗୁଆ, ଶୁଭ ସଂଖ୍ୟା ୫। ପ୍ରତିକାର, ମୁଗ ଡାଲି କୌଣସି ଗରିବଙ୍କୁ ଦାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଦିନଟି କର୍କଟ ରାଶି ପାଇଁ ସଫଳତାର ଦିନ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ବିଜୟୀ ହେବେ। ପୈତୃକ ସମ୍ପତ୍ତିକୁ ନେଇ ଚାଲିଥିବା ବିବାଦର ଅନ୍ତ ଘଟିବ। ମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଜୀବନସାଥୀଙ୍କ ସହ ଥିବା ମନୋମାଳିନ୍ୟ ଦୂର ହେବ। ନିଜର ଆୟ ନୂଆ ଉତ୍ସ ଖୋଲିବ। ଶୁଭ ରଙ୍ଗ ରୂପେଲି, ଶୁଭ ସଂଖ୍ୟା ୨। ପ୍ରତିକାର, ଶ୍ରୀ ଗଣେଶ ଅର୍ଥ ବିଶେଷ ପାଠ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକତାର ଦିନ। ମନ ଧର୍ମ କାର୍ଯ୍ୟରେ ନିୟୋଜନ ରହିବ। କୌଣସି ପୁରାତନ ସାଙ୍ଗ ସହିତ ଭେଟ ହୋଇପାରେ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀମାନେ ପରାସ୍ତ ହେବେ, କିନ୍ତୁ ଆଜି ଭ୍ରମଣ ସମୟରେ ନିଜ ଜିନିଷ ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ କେଶରୀ, ଶୁଭ ସଂଖ୍ୟା ୧। ପ୍ରତିକାର, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିବାର ଦିନ। ଅଧିକ କାମ ଯୋଗୁଁ ମାନସିକ ଚାପ ବଢ଼ିପାରେ, କିନ୍ତୁ ଦିନ ଶେଷରେ ଆପଣଙ୍କୁ ଶୁଭ ଫଳ ମିଳିବ। ସନ୍ତାନମାନଙ୍କର ଶିକ୍ଷା ବା କ୍ୟାରିୟରକୁ ନେଇ କୌଣସି ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ନିବେଶ ପାଇଁ ଦିନଟି ଅନୁକୂଳ ଅଟେ। ଶତ୍ରୁମାନେ କ୍ଷତି କରିବାକୁ ଚେଷ୍ଟା କଲେ ମଧ୍ୟ ବିଫଳ ହେବେ। ଶୁଭ ରଙ୍ଗ ହାଲୁକା ସବୁଜ, ଶୁଭ ସଂଖ୍ୟା 4। ପ୍ରତିକାର: ଭଗବାନ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଆଜି ଦିନଟି ଆମୋଦ ପ୍ରମୋଦରେ କଟିବ। କୌଣସି ଉତ୍ସବରେ ଯୋଗ ଦେଇପାରନ୍ତି। ପ୍ରେମ ଜୀବନରେ ଆଜି ଦିନଟି ଅତି ଉତ୍ସାହଜନକ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ ମିଳିବ। ଖାଦ୍ୟପେୟ ପ୍ରତି ସାବଧାନ ରୁହନ୍ତୁ। ପେଟ ଜନିତ ସମସ୍ୟା ଦେଖା ଦେଇପାରେ। ବ୍ୟବସାୟରେ ଆଜି ଲାଭର ଯୋଗ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 8। ପ୍ରତିକାର: ଗରିବ ଶିଶୁଙ୍କୁ ପଢ଼ା ସାମଗ୍ରୀ ଦାନ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି ବିପଦପୂର୍ଣ୍ଣ କାମରୁ ଦୂରେଇ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ସାବଧାନ ରୁହନ୍ତୁ। ପାରିବାରିକ ସ୍ତରରେ କୌଣସି କଥାକୁ ନେଇ ଅଶାନ୍ତି ଦେଖାଦେଇପାରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କଲେ ହିଁ ସଫଳତା ମିଳିବ। ଆର୍ଥିକ ଦିଗ ମଜବୁତ ରହିବ, କିନ୍ତୁ ନିବେଶ ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଶୁଭ ରଙ୍ଗ ନାଲି, ଶୁଭ ସଂଖ୍ୟା 9। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କର ପାଇଁ ଶୁଭ ଦିନ। ମାନସିକ ସ୍ଥିତି ସୁଦୃଢ଼ ରହିବ। ଯେଉଁ କାମଟି ବହୁ ଦିନରୁ ଅଟକି ରହିଥିଲା, ତାହା ଆଜି ପୂରଣ ହେବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଜି କୌଣସି ବଡ଼ ଦାୟିତ୍ୱ ନେଇପାରନ୍ତି। ପରିବାର ସହିତ ବୁଲାବୁଲି କରିବାର ଯୋଗ ରହିଛି। ଆଜି ନୂଆ ବ୍ୟବସାୟିକ ଯୋଜନା କରିବା ପାଇଁ ଭଲ ସମୟ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3। ପ୍ରତିକାର: ମନ୍ଦିରରେ କଦଳୀ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଆଜି ମିଶ୍ରିତ ଫଳ ମିଳିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ମିଳିପାରେ। କାହା ଉପରେ ଅନ୍ଧ ଭାବେ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟରେ ଆୟ ବୃଦ୍ଧି ହେବ, କିନ୍ତୁ ବାଧାବିଘ୍ନ ଆସିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପରିବାରରେ ବଡ଼ମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ। ସେମାନଙ୍କ ପରାମର୍ଶ ଆପଣଙ୍କୁ ଉନ୍ନତିର ପଥ ଦେଖାଇବ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 7। ପ୍ରତିକାର: କୌଣସି ଅନ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଭାଗ୍ୟର ଦିନ। ଅଟକି ରହିଥିବା ଟଙ୍କା ଫେରି ପାଇବେ। ଶିକ୍ଷା ଓ ପ୍ରତିଯୋଗିତାରେ ଆପଣଙ୍କୁ ଅପୂର୍ବ ସଫଳତା ମିଳିବ। ଚାକିରିରେ ପଦୋନ୍ନତି କିମ୍ବା ସ୍ଥାନାନ୍ତରଣ ଶୁଭ ଯୋଗ ରହିଛି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଅତିବାହିତ କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 4। ପ୍ରତିକାର: ଶନିଦେବଙ୍କ ପାଖରେ ରାଶି ତେଲର ଦୀପ ଜଳାନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ମୀନ ରାଶିର ବ୍ୟକ୍ତିମାନେ ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ନିରନ୍ତର ଚେଷ୍ଟା ଆଜି ସଫଳ ହେବ। ବନ୍ଧୁବାନ୍ଧବଙ୍କ ଆଗମନ ଯୋଗୁଁ ଘରର ପରିବେଶ ଉତ୍ସବମୟ ରହିବ। ବ୍ୟବସାୟରେ ଆଜି ଭଲ ଆୟ ହେବ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟ ପଥରେ ଆଗେଇବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 1। ପ୍ରତିକାର: ବ୍ରାହ୍ମଣକୁ ଦକ୍ଷିଣା ସହ କିଛି ମିଠା ଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା 6 ମେ 2026 ବୁଧବାରର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ଭୁଲନ୍ତୁ ନାହିଁ। ଆସନ୍ତାକାଲି ପୁଣି ଦେଖାହେବ ଆପଣଙ୍କ ରାଶିଫଳ ସହ। ଜୟ ଜଗନ୍ନାଥ।